ମାନେ କୋକର ଆଈର ବାହାଘର ଶାଢ଼ୀ, 35 ବର୍ଷ ତଳର ଶାଢ଼ୀ।
ମାନେ ଏବେ ଯାଏଁ ରଖିଛନ୍ତି।
ମୋ ମମି ପ୍ରକୃତରେ ବାହାଘର ବେଳେ ପିଙ୍କ କଲରର ଶାଢ଼ୀ ପିନ୍ଧିଥିଲା ଆଉ ସେ ମଥାମଣିଟା ପିନ୍ଧିଥିଲା ବୋଲିକି ମୁଁ ମୋ ବାହାଘରରେ ବି ପିଙ୍କ କଲରର ହିଁ ଶାଢ଼ୀ କଲି। ଆଉ ମମି ଯୋଉ ମଥାମଣିଟା ତା ବାହାଘର ଟାଇମରେ ପିନ୍ଧିଥିଲା, ସେଇ ମଥାମଣିଟାକୁ ହିଁ ପିନ୍ଧିକି ବାହା ହେଲି। କୋକର ଡ୍ରେସ୍ ସିଲେଇ ହେଲା ପରେ ଏଥିରେ ମୁଁ ଗୋଟେ ବ୍ଲାଉଜ ସିଲେଇ କରିବି ମୋ ପାଇଁ। ଆଜି ପୁରା ପଖାଳ ସ୍ପେଶାଲ ଡେ। ଆମେ ଲଞ୍ଚ କରିବା ପାଇଁ ଆସିଲୁ। କ'ଣ କ'ଣ ହେଇଛି କୁହ, ଦି ଜଣ ବସି ଯାଇଛନ୍ତି।
ପୋଟଳ ତରକାରୀ।
ପୋଟଳ ତରକାରୀ, ବଢ଼ି ଚୁରା, ମୁନିକା ଭଜା, ଏଟା ଶାଗ, ଏଟା ବିନ୍ ଆଳୁ ଭଜା, ଏଟା ଘାଣ୍ଟ ତରକାରୀ ଯେଉଁଥିରେ ସବୁ ପ୍ରାୟ ପରିବା ପଡ଼ିଛି, ଏଟା ସାଲାଡ଼, ଏଟା ହେଉଛି ପୋଡ଼ା ପୋଡ଼ି ଚକଟା ଚକଟି। ଓଫ୍, ଆମେ ତିନି ଜଣ ମିଶିକି ଖାଇବା।
ହଁ।
କେତେ ଜିନିଷ ତମମାନଙ୍କ ହାତ ପାଇବା ତ ସବୁ ଖାଅ।
Today is pakhala day.
କୋକୋ ସିଆଡ଼େ ଉଠି ପଡ଼ିବ, ଜଲ୍ଦି ଜଲ୍ଦି ଖାଅ। ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ, କାହିଁକିନା କୋକୋ ଶୋଇଥିବା ଭିତରେ ହିଁ ମୁଁ ଯାହା ସବୁ ଭିଡ଼ିଓ ଫିଡ଼ିଓ କରେ କି ଯାହା ବି ସୁଟିଂ କରେ, ରାତିରେ ଏଡିଟିଂ କରେ, ସେ ଶୋଇଥିବା ଟାଇମ୍ରେ ସେ ଉଠି ପଡ଼ିଲା ମାନେ ତାକୁ ପୁରା ଟାଇମ୍ ଦେବାକୁ ପଡ଼େ। ଜଲ୍ଦି ଜଲ୍ଦି ଖାଅ ଯିବା। ଏଇଟା କ'ଣ?
ଦହି ପୋଟଳ।
ଦହି ପୋଟଳ। ଆପା ଦହି ପୋଟଳ ନେଇକି ଆସିଛି ଆହୁରି। ଆଜି କେତେ ଖାଇବା ତମମାନଙ୍କର? ପୋଟଳ ଅଧା କାଟିଦେ, ଆମେ ଖାଇପାରିବୁନି ଏତେ। ଦହି ପୋଟଳ। ଅପାଲୋ, ତୁ ରୋଷେଇ ଭିଡ଼ିଓ କରୁନୁ?
ରୋଷେଇ ଭିଡ଼ିଓ ଗୋଟାଏ କରିକି ପୋଷ୍ଟ କରିଛି, ୟୁଟ୍ୟୁବରେ ପୋଷ୍ଟ କରିଛି ମୁଁ ଭେଣ୍ଡିର ଗୋଟେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଉ ତଥାପି କୋଉଟା ଗୋଟେ ଥିବ ନା ଫେଭରେଟ୍
କୋଉଟା ଭଲ ଲାଗୁଛି? କୋଉଟା ମତେ ବେଶୀ
ମତେ ଏଇଟା ବେଶୀ ଭଲ ଲାଗୁଛି।
ଥିବ।
ଚକଟା ଚକଟା ଚକଟି ମତେ ଭଜା ବଢ଼ିଆ ଲାଗୁଛି। ତତେ ତା ମମି ଯୋଉଟା ଆଣିଛି ସେଟା କହିଦେଲା।
ଏଇଟା ଭଜା।
ଉଫ୍, ପଖାଳ ଖାଇକି ଆସିବା ପରେ ଆତ୍ମା ଶାନ୍ତି। ମାନେ ପଖାଳ ଦିବସ ଏବେ ଏବେ ଗଲା, କିନ୍ତୁ ଖରା ଦିନରେ ଓଡ଼ିଆମାନଙ୍କ ପାଇଁ ସବୁଦିନ ପଖାଳ ଦିବସ। ମୋ ପାଇଁ ତ ପଖାଳ ଦିବସ ସବୁଦିନ ମୋଷ୍ଟଲି ଥାଏ, because ମୁଁ ବହୁତ ପଖାଳ ଖାଇବା ପାଇଁ ଭଲ ପାଏ। ତ ସରିଲା ପରେ ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟା ମୁଁ କରିବା ପାଇଁ ଯାଉଛି। ଏବେ ମୁଁ ଯାଉଛି ମୋ ଦିଦି ଘରକୁ, ସେଠି କୋକୋ ପାଇଁ ଗୋଟେ ସ୍ପେଶାଲ ଡ୍ରେସ୍ ଷ୍ଟିଚିଂ ହବ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ କ'ଣ ମୁଁ ସେଟା ରିଭିଲ୍ କରିବି। ମୋ ଦିଦି ଘର ଏଇ ପାଖରେ ହିଁ, ବହୁତ ପାଖରେ, କିନ୍ତୁ ମୁଁ ଏମିତି ଯାଇପାରିବିନି କି ପୁରା ରେଡି ହେବା ପାଇଁ ବି ମୋତେ ଇଚ୍ଛା ନାହିଁ। ମାନେ କିଏ ଏତେ ରେଡି ହବ, ମେକଅପ୍ ୱେକଅପ୍ ନବ ଆଣ୍ଡ ଅଲ୍। ଯେଉଁମାନେ ମୋ ଭଳିଆ ଏମିତି ଟିକିଏ ଜିନିଷ ଲଗେଇକି ନିଜର ସ୍କିନ୍କୁ ବ୍ରାଇଟ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ୟାକୁ ୟୁଜ୍ କରିପାରିବେ, ଯେଉଁଟା ମୁଁ ଏବେ ୟୁଜ୍ କରିବି। ଏଇଟା ହେଉଛି ଆକ୍ୱାଲୋଜିକାର Bright Plus Tone Up Sunscreen। ଏଇଟା ଗୋଟେ sunscreen but different from others, because ଏଥିରେ ଅଛି kojic acid and blueberry, and ଯେମିତିକି ମୁଁ କହିଲି ଏଇଟା ବ୍ରାଇଟ୍ ଅପ୍ କରିବ ଆପଣଙ୍କର ସ୍କିନ୍କୁ, ସେଟା ପୁଣି ଇନଷ୍ଟାଣ୍ଟଲି। ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ଟେକ୍ସଚର ବହୁତ ହି ଲାଇଟ୍ ୱେଟ୍ ଅଛି। ଡିଫରେନ୍ସ ଦେଖିବା ପାଇଁକି ମୁଁ କେବଳ ଗୋଟେ ସାଇଡ଼୍ରେ ଆପ୍ଲାଏ କରିବି ଆଉ ଗୋଟେ ସାଇଡ଼୍ ଫାଙ୍କା ଛାଡ଼ିବି, ଆପଣ ଜାଣିପାରିବେ ଯେମିତି ଡିଫରେନ୍ସଟା କ'ଣ। ଏଇଟା ସ୍କିନ୍କୁ ନା ବ୍ରାଇଟ୍ ଅପ୍ କରିବା ସହିତ ଏଥିରେ ଅଛି SPF 50 PA++++, ଯେଉଁଟାକି ଆପଣଙ୍କୁ ସନ୍ରୁ ବି ପ୍ରୋଟେକ୍ସନ୍ ଦେବ। ଆଣ୍ଡ ୟାର ସ୍ମେଲ୍ ବି ବହୁତ ବଢ଼ିଆ, ବ୍ଲୁବେରୀ ସ୍ମେଲ୍ ହେଉଛି। ଦେଖୁଛନ୍ତି ଡିଫରେନ୍ସ? ଓ ମାଇ ଗଡ୍, ମାନେ ଏଇଠି ଲାଗୁଛି କିଛି ଗୋଟେ ସିମରି ସିମରି ପାର୍ଟିକଲ୍ସ ଭଳିଆ ସାଇନ୍ କରୁଛି, ଫେସ୍ଟା ପୁରା ବ୍ରାଇଟ୍ ଅପ୍ ହେଇଯାଇଛି ଇନଷ୍ଟାଣ୍ଟଲି। ଆଣ୍ଡ ଏଇଟା ମୋର normal skin, here is the difference. ଏବେ ପୁରା ଆପ୍ଲାଏ କରିଦେବା। ଆପଣଙ୍କର ସ୍କିନ୍ ଟାଇପ୍ ଯାହା ବି ହେଇଥାଉ, ଏଇଟା ଆପଣଙ୍କୁ ସୁଟ୍ କରିବ। ଆଣ୍ଡ ଏଇଟା ପ୍ୟାରାବେନ୍, ଫଥାଲେଟ୍, ସଲଫେଟ୍ ଆଉ ମିନେରାଲ ଅଏଲ୍ ବି ଫ୍ରି। ୟେସ୍, ମୋତେ ଆଉ ବେଶୀ କିଛି ଜିନିଷ ଲଗେଇବାର ନାହିଁ। ବହୁତ ହଲକା ସା ମୁଁ ରେଡ଼ି ହେଇକି ବାହାରି ଯିବି ଅପା ଘରକୁ। ବାସ୍ ଟିକେ ହଲକା ସା ଲିପଷ୍ଟିକ୍ ଲଗେଇବି, ବହୁତ ନ୍ୟୁଡ୍ କଲର୍, ନ୍ୟାଚୁରାଲ ସେଡ୍ ଯୋଉଟା ଥିବ। ତ ଦେଖିଲି ସନସ୍କ୍ରିନ୍ କେମିତି ଆପଣଙ୍କୁ ବ୍ଲୁ ଲାଇଟ୍ରୁ ପ୍ରୋଟେକ୍ସନ୍ ଦେବା ସହିତ ଇନଷ୍ଟାଣ୍ଟ ବ୍ରାଇଟ୍ ଅପ୍ କରିବ ଆପଣଙ୍କର ସ୍କିନ୍କୁ। ୟାର ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୋଡ୍ ବି ୟୁଜ୍ କରିପାରିବେ ଶ୍ରଦ୍ଧା 2025। ଆଣ୍ଡ ବାକି ସବୁ ଇ କମର୍ସ ସାଇଟ୍ସରେ ବି ଆଭେଲେବଲ୍ ଅଛି, check out my description. Lipstick ତ ମୁଁ ଲଗେଇବି, ତା ଭିତରେ ଗୋଟେ କୁର୍ତ୍ତା ବି ମୁଁ ଆଣିଥିଲି ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ, ସପ୍ ଇଣ୍ଡିଆ ବୋଲିକି, ସେଇଟା ବି ମୁଁ ପିନ୍ଧିକି ରେଡ଼ି ହେବି ଆଣ୍ଡ ଫୁଲ୍ ଗେଟଅପ୍ ଦେଖେଇବି। ଦେନ୍ ଆମେ ଯିବା କୋକୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଡ୍ରେସ୍ ଷ୍ଟିଚିଂ କରିବା ପାଇଁ। ମୁଁ ପଳେଇ ଆସିଛି ବାଲକୁନିକୁ, ଯୋଉଠି କୋକୋର ସେଇ ସ୍ପେଶାଲ ଡ୍ରେସ୍ ଷ୍ଟିଚିଂ ହବ। ତ ଡ୍ରେସ୍ଟା ସ୍ପେଶାଲ ଏଇଥିପାଇଁ because ଏଇଟା ହେଉଛି ମୋ ମମିର ବାହାଘର ଶାଢ଼ୀ, ମାନେ କୋକୋର ଆଈର ବାହାଘର ଶାଢ଼ୀ। ଏଇଟା ମମି ତାର ବାହାଘର ଟାଇମ୍ରେ ପିନ୍ଧିଥିଲା। ଆଣ୍ଡ ମାନେ କପଡ଼ାଟା ଏବେ ପର୍ଯ୍ୟନ୍ତ କିଛି ବି ହେଇନି, ସେମିତି ଷ୍ଟ୍ରଙ୍ଗ ହେଇକି ଅଛି। ଏଇଟା ପାଖାପାଖି 35 ବର୍ଷ ତଳର ଶାଢ଼ୀ। ତ ମୁଁ ଭାବିଲି କି କୋକୋ ପାଇଁ ଗୋଟେ କ୍ୟୁଟ୍ ଇଣ୍ଡିଆନ୍ ଆଟାୟାର ଏଥିରେ ଷ୍ଟିଚ୍ କରିବି ବୋଲି। ମୋ ଦିଦି ଷ୍ଟିଚିଂ କରିବ, ମୋତେ ଆସେନି, ତ ମୁଁ ସେଥିପାଇଁ ୱେଟ୍ କରିଛି। ଅପା ଆସିଲା ପରେ କୋକୋର ଡ୍ରେସ୍ ସିଲେଇ ହବ। ଆଣ୍ଡ ଅବଭିୟସଲି କଲର୍ଟା ଯାହାହେଲେ ବି ଭଲ ଦେଖାଯିବ, ସେମିତିରେ ଝିଅମାନଙ୍କୁ ଟିକେ ପିଙ୍କ କଲର୍ ଅଧିକା ମାନେ।
ତ ଦେଖିବା କେମିତି ଫାଇନାଲ ଆଉଟପୁଟଟା ଆସୁଛି ଆଣ୍ଡ ଫାଇନାଲ ଡ୍ରେସଟା କୋଉ ଭଳିଆ ଆସୁଛି। ଡିଜାଇନ୍ ସବୁ ଫାଇନାଲ ହେଇସାରିଛି, କ'ଣ କେମିତି ତିଆରି ହେବ ମୁଁ ଆପଣମାନଙ୍କୁ ପୁରା ଷ୍ଟିଚିଂ ପ୍ରୋସେସ୍ ଦେଖିବି। ବଢ଼ିଆ ଦେଖାଯାଉଛି ନା ଏବେ ବି?
ହଁ, ମୁଁ ଆସେ ଭିଡ଼ିଓରେ।
ଭଲ କାମ ହେଇଛି। ଏଟା କାହା ଶାଢ଼ୀ କହିଲ?
ଆଇର।
ଆଇ କେବେ ପିନ୍ଧିଥିଲା ଏଟା?
ବାହାଘର।
ଆଇ ତା ବାହାଘରରେ ପିନ୍ଧିଥିଲା।
ଏବେ ଯାଏଁ ରଖିଛନ୍ତି?
ୟେସ୍।
ସମ୍ଭାଳିକି ବିଲକୁଲ କିଛି।
ମୁଁ ବି ଏଇଟା ମୋ ବାହାଘରରେ ପିନ୍ଧି ଦେଇଥିଲେ ହେଇଥାନ୍ତା ଆଇର ଶାଢ଼ୀଟା, ନାଇଁ କି?
ନୂଆ ବୋହୂ ଆଇଲେ।
ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ମୁଁ ଏଥିରେ ଯାହା କପଡ଼ା ବଳିବ କୋକୋର ଡ୍ରେସ୍ ସିଲେଇ ହେଲା ପରେ ଏଥିରେ ମୁଁ ଗୋଟେ ବ୍ଲାଉଜ ସିଲେଇ କରିବି ମୋ ପାଇଁ, ଭଲ ଲାଗିବ ନା? ବଢ଼ିଆ ଦେଖାଯାଉଛି।
ଯଦି ବି ବେଶୀ କପଡ଼ା ବଳିଥିଲା ବୋଲେ ଶାଢ଼ୀ ବି ତିଆରି କରିଦବ।
ନାଇଁ, ଶାଢ଼ୀ ହବନି, ଫୁଲ୍ ଶାଢ଼ୀଟା ନା, କୋକୋର ଡ୍ରେସ୍ ହିଁ ଅଧା ଶାଢ଼ୀରେ ହେଇଯିବ। ତାପରେ ମୁଁ ମୋ ପାଇଁ ଗୋଟେ ବ୍ଲାଉଜ ସିଲେଇ କରିବି। ମମି ପ୍ରକୃତରେ ବାହାଘର ବେଳେ ପିଙ୍କ କଲର୍ର ଶାଢ଼ୀ ପିନ୍ଧିଥିଲା ଆଉ ସେ ମଥାମଣିଟା ପିନ୍ଧିଥିଲା ବୋଲିକି ମୁଁ ମୋ ବାହାଘରରେ ବି ପିଙ୍କ କଲର୍ର ହିଁ ଶାଢ଼ୀ କଲି। ଆଉ ମମି ଯୋଉ ମଥାମଣିଟା ତା ବାହାଘର ଟାଇମ୍ରେ ପିନ୍ଧିଥିଲା ସେଇ ମଥାମଣିଟାକୁ ହିଁ ପିନ୍ଧିକି ବାହା ହେଲି।
ତମର ବି ଏମିତି କର, ପୁରା ଡିଟୋ କଲର।
ଏଇଭଳିଆ କଲର୍ ହିଁ ଥିଲା ମୋର ବାହାଘର ଶାଢ଼ୀଟା ନା,
ଡିଟୋ ଡିଜାଇନ ଅଲଗା।
ଡିଜାଇନ ଖାଲି ଅଲଗା ଥିଲା। ହେଲା ହେଲା, ବହୁତ ନଟଙ୍କି କରୁଛ ତମମାନେ। ଏଥିରେ ହବ ଲେହେଙ୍ଗାର ଟପ୍ ବ୍ଲାଉଜ।
ଦିଟାରେ ଗୋଟେ କରିଦବା।
ଗୋଟେ ଗୋଟେ ଚାହିଁଲେ ତୁ କରିପାରିବୁ।
ହଁ, ହେଲେ ହବ ଯେ ଟାଇମ୍ ଟିକେ ଲାଗିବ ସିନା।
ଏବେ ଆଉ ପେପର ପକେଇବା ଦରକାର ନାହିଁ, ସେ କପଡ଼ାଟା ପକେଇ ପକେଇ ସବୁ କାଟିବୁ।
ହୁଁ।
ତ ଏ ଶାଢ଼ୀରେ ଅପା ଆଉ ମୁଁ ଭାବିଲୁ କି କୋକୋ ପାଇଁ ଗୋଟେ କ୍ୟୁଟ୍ ଲେହେଙ୍ଗା ଷ୍ଟିଚ୍ ହେବ। ମେ ବି ତାକୁ ଏବେ ନ ହେଇପାରେ, କିନ୍ତୁ ବୋଧେ ତାକୁ ବର୍ଷେ ଦେଢ଼ ବର୍ଷ ହେଲା ବେଳକୁ ହେଇଯିବ। ଆଣ୍ଡ ଅପା ତାକୁ ପୁରା ଯେଉଁ କଲି କଟ୍ ବୋଲି କୁହନ୍ତି, ଗୋଟେ ଗୋଟେ ପିସ୍ କାଟି କାଟିକି ବନାନ୍ତି, ସେମିତି କାଟିକି ତାକୁ ରଖିଲା ଆଣ୍ଡ ତାକୁ ପୁରା ଷ୍ଟିଚ୍ କରିକି ଲେହେଙ୍ଗାଟା ବନେଇଲା। ତ ଗୋଟେ ଦିନରେ ଆକ୍ଚୁଆଲି ଏଇଟା ସରିଲାନି, ମୋର ବି ପେସେନ୍ସ ନଥିଲା କି ପିଲାକୁ ଛାଡ଼ିକି ଏତେ ସମୟ ରହିବା ପାଇଁ, ତ ମୁଁ ପଳେଇ ଆସିଲି। ଆଣ୍ଡ ସେକେଣ୍ଡ ଦିନ ଆମେ ଅଗେନ୍ ତାକୁ ଷ୍ଟାର୍ଟ କଲୁ, ତ ବାସ୍ ସ୍କର୍ଟଟା ହିଁ କମ୍ପ୍ଲିଟ୍ ହେଇଥିଲା। ଆଣ୍ଡ ବାକି ମୁଁ କହିଲି ଅପାକୁ ତୁ ପୁରା ଷ୍ଟିଚ୍ କରିସାରେ ମୁଁ ଦେଖେଇବି ବୋଲି, କିନ୍ତୁ ଆପଣଙ୍କ ସହିତ ଭିଡ଼ିଓ ସେୟାର ବି କରିବାର ଥିଲା, ତ ସେଥିପାଇଁ କି this is the final lehenga skirt. ବାକି ଯାହା ବି ହେବ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡ୍ରେସ୍ଟା ଦେଖେଇବି। Thank you so much for watching this.